କାଶୀପୁର ଆମ୍ବ ଚାଷୀଙ୍କ ସମସ୍ୟାର ଆଶୁ ସମାଧାନ କରାନଗଲେ ଆନ୍ଦୋଳନର ଡାକରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଆମ୍ବ ରାଜ୍ୟ ତଥା ରାଜ୍ୟ ବାହାରେ ଦିନକୁ ଦିନ ଚାହିଦା ବଢ଼ୁଥିବା ବେଳେ ଅଞ୍ଚଳର ଚାଷୀଙ୍କ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନଥିବା ହେତୁ ଆଗାମୀ ଦିନରେ ଏକ ବିଶାଳ କୃଷକ ଆନ୍ଦୋଳନର ଆହ୍ୱାନ କ୍ରମେ ପିସିସି ରାଜ୍ୟ କୃଷକ ସମବାୟ ସମିତି ଚେୟାରମ୍ୟାନ୍ ଶ୍ରୀ ଅମିୟ କୁମାର ପଟ୍ଟନାୟକ କାଶୀପୁର ଗସ୍ତ କରିଥିଲେ। ପାଖାପାଖି 2 ଦଶନ୍ଧି ବିତିଗଲାଣି। କାଶୀପୁର ବ୍ଲକର ପ୍ରମୁଖ ଚାଷ କହିଲେ ଆମ୍ବ ବୋଲି ସମଗ୍ର ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରସିଦ୍ଧ। କିନ୍ତୁ ପ୍ରତିବର୍ଷ ଶହ ଶହ ଟନ୍ ଆମ୍ବ କାଶୀପୁରରୁ ପଡ଼ୋଶୀ ରାଜ୍ୟକୁ ରପ୍ତାନୀ ହେଉଛି। ଚାଷୀ କିନ୍ତୁ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆମ୍ବର ମୂଲ୍ୟ ବୃଦ୍ଧି କିମ୍ବା ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇନାହିଁ। ଏହି କ୍ଷେତ୍ରରେ ସରକାରଙ୍କ ବୈମାତୃଭାବ, ପ୍ରଶାସନ ଅଣଦେଖା ଏବଂ ବେପାରୀଙ୍କ ମନମୁଖୀ ଦରଦାମରେ ଆମ୍ବ ଚାଷୀ ବର୍ତ୍ତମାନ ଅଡ଼ୁଆରେ। ଆମ୍ବ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି, ଯାହାଫଳରେ ଆମ୍ବ ବେପାରୀମାନେ ସ୍ୱଳ୍ପ ଦରରେ ଆମ୍ବ କ୍ରୟ କରୁଛନ୍ତି। ସରକାରଙ୍କ ସହାୟତା, ଫସଲର ଉଚିତ ଦାମ, ଉନ୍ନତିମାନର କୃଷି ଯନ୍ତ୍ରପାତି, ଆମ୍ବ ପାଇଁ ଶୀତଳ ଭଣ୍ଡାର ସହ ବିଭିନ୍ନ ପ୍ରକାର ଦାବି କରିଛନ୍ତି। ଯଦି ରାଜ୍ୟ ସରକାର ଯଥାଶୀଘ୍ର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଅଞ୍ଚଳର ହଜାର ହଜାର ଚାଷୀଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ବୈଠକରେ ରାଜ୍ୟ କିଷାନ ସେଲ୍ ଉପସମ୍ପାଦକ ପି ଦେବେନ୍ଦ୍ର ରାଓ, ରାଜ୍ୟ କିଷାନ ସେଲ୍ ମେମ୍ବର ବୃନ୍ଦାବନ ଖଟେଇ, ଗଞ୍ଜାମ କିଷାନ ସେଲ୍ ସଭାପତି ଶ୍ୟାମସୁନ୍ଦର ଦରା, କାଶୀପୁର ଲ୍ୟାମ୍ପ ସଭାପତି ମଦନ ମାଝୀ, ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ଅନିଲ ଜୈନ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କାଳ ବିଳମ୍ବ ନକରି ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ମହୋଦୟ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ, ସ୍ଥାନୀୟ ରାୟଗଡ଼ା ଜିଲ୍ଲାପାଳ ଏ ଅଞ୍ଚଳକୁ ଗସ୍ତ କରି ଆମ୍ବ ଚାଷୀମାନଙ୍କର ବାସ୍ତବ ସ୍ଥିତି ପରଖନ୍ତୁ ଏବଂ ଚାଷୀମାନଙ୍କର ଯେଉଁ ରହିଛି ଦାବି ଯେ ଏଠି ମଣ୍ଡି, ଆମ୍ବ ମଣ୍ଡି ଖୋଲାଯାଉ ଏବଂ ବିପଣନର ବ୍ୟବସ୍ଥା କରାଯାଉ ଏବଂ ଅତ୍ୟନ୍ତ ପକ୍ଷେ ମୂଲ୍ୟ ନିର୍ଦ୍ଧାରଣ କରାଯାଉ, ତା ସହିତ ଭ୍ୟାଲ୍ୟୁ ଆଡ଼ିସନରେ ଆମ୍ବର ଏଠି ପ୍ରୋସେସିଂ ୟୁନିଟ୍ ଗୋଟେ ପ୍ରତିଷ୍ଠା କରାଯାଉ। ଆମ୍ବ ସସ୍, ଆମ୍ବ ଜାମ୍, ଆମ୍ବ ସ୍କ୍ୱାସ୍ ଏଇଭଳି ଭାବରେ ଯଦି କରାଯାଇପାରିବ, ଚାଷୀ ଅଧିକରୁ ଅଧିକ ପଇସା ପାଇପାରିବେ। ନଚେତ ସରକାରଙ୍କର ଉଦ୍ୟାନ ବିଭାଗ ଫେଲ୍ ମାରିବ ବୋଲି ଆମେ କହିବୁ।